ଟାର୍ଗେଟ ଅଭାବରୁ ମଣ୍ଡିରେ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଏନେଇ ବିଜେପି ପକ୍ଷରୁ ଗତ କିଛି ଦିନ ହେବ ମଣ୍ଡିରେ ଆନ୍ଦୋଳନ ଜାରି ରହିଛି। ହେଲେ ଚାଷୀଙ୍କ ଆନ୍ଦୋଳନକୁ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଆଜି ପୁଣି ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲାର ୧୭ଟି ସ୍ଥାନରେ ରାସ୍ତା ଅବରୋଧ କରାଯାଇ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଘୋଡ଼ାଘାଟ ଛକଠାରେ ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଏହି ରାସ୍ତା ରୋକ କରାଯାଇଥିଲା। ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା।
ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ କଳାହାଣ୍ଡିର ଅନେକ ମଣ୍ଡିରେ ପଡ଼ି ରହିଛି। ତାମାନେ କିଛି ମଣ୍ଡିରେ ଧାନ ଉଠିଲା, କିଛି ମଣ୍ଡିରେ ପାଖାପାଖି 3 ସପ୍ତାହ 4 ସପ୍ତାହ ହେଲା ଗୋଟେ ବି ଗାଡ଼ି ସେନେ ପହଞ୍ଚି ନାହିଁ। ଅତି ଶୀଘ୍ର ସମ୍ପୂର୍ଣ୍ଣ ଧାନ ମଣ୍ଡିରୁ ଉଠାଯାଉ। ଆମର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ମଣ୍ଡିରୁ ଧାନ ଉଠୁ, ଚାଷୀମାନେ ଉପକୃତ ହୁଅନ୍ତୁ, କଟନୀ ଛଟନୀ ମଧ୍ୟ ବନ୍ଦ ହଉ। ଏ ଦୁଇଟା ଆମର ବିଶେଷ ଭାବେ ସରକାରଙ୍କୁ ଆମେ କହୁଛୁ ଏବଂ ଅତି ଶୀଘ୍ର ତାଙ୍କର ଧାନଟା ଉଠିଯାଉ।
ଅନ୍ୟପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଆନ୍ଦୋଳନରେ ଯୋଗଦେଇ କହିଥିଲେ ଯେ ମଣ୍ଡିରୁ ଧାନ ଉଠାଇବା ପାଇଁ ବିଜେପି ଶାନ୍ତିପୂର୍ଣ୍ଣ ଭାବରେ କଳାହାଣ୍ଡିର ୧୫୦ଟି ମଣ୍ଡିରେ ଧାରଣା ଦେଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ନ ଉଠିବା ସହ କଟନୀ ଛଟନୀକୁ ବିରୋଧ କରି ବିଜେପି ଆଜି ପଶ୍ଚିମ ଓଡ଼ିଶାର ୧୧ଟି ଜିଲ୍ଲାରେ ରାସ୍ତାରୋକ କରିବାର ନିଷ୍ପତ୍ତି ନେଇଥିଲା। ଯଦି ଆଗାମୀ ଦିନରେ ସରକାର ତୁରନ୍ତ ଧାନ ଉଠାଇବା ବ୍ୟବସ୍ଥା ନ କରନ୍ତି, ତେବେ ପରିସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ସେ ଚେତାବନୀ ଦେବା ସହ ଏଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି।
ଆଜି ବି ଧାନ ମଣ୍ଡିରେ ଧାନ ପଡ଼ିକି ରହିଛି, ଲୋକଙ୍କର ଟୋକନ ଲ୍ୟାପ୍ସ ହେଉଛି, 1868ରୁ କମ୍ ଧାନରେ କିଣାବିକା ହେଉଛି, କଟନୀ ଛଟନୀ ହେଉଛି। ଏସବୁ ଆପତ୍ତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରୁ ଧାନ ଉଠିଲା ନାହିଁ। ସରକାର ପାଖରେ ଟାର୍ଗେଟ ଥାଇକି ମଧ୍ୟ ସରକାର ଧାନ କିଣୁନାହିଁ, କାରଣ କେନ୍ଦ୍ରକୁ ବଦନାମ କରିବା ତାର ଆଭିମୁଖ୍ୟ ଏବଂ ଯୋଜନା। ମଣ୍ଡିରେ ଥିବା ସବୁ ଧାନକୁ ବିକ୍ରି କରାଯାଉ, ଉଠାଯାଉ, ଆମେ ତାକୁ ସରକାର ପାଖରେ ଡିମାଣ୍ଡ କରୁଛୁ। ନ କଲେ ଏ ଅବସ୍ଥା ଆହୁରି ଗୁରୁତର ସାଂଘାତିକ ହେବ।
ଏହି ରାସ୍ତା ରୋକରେ ବରିଷ୍ଠ ବିଜେପି ନେତା ଭବେନ୍ଦ୍ର ପଣ୍ଡା, ଭାରତ ଭୂଷଣ ଦେଓ, ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ, ନଗର ସଭାପତି ସନ୍ତୋଷ ବିଶି, ଭାନୁପ୍ରକାଶ ରଥ, ଅକ୍ରୁର ହରପାଲ, ବୈକୁଣ୍ଠ ମିଶ୍ର, ପୁଷ୍ପା ତାଣ୍ଡି, ସୌଭାଗିନୀ ପାତ୍ର, ଆଇନଜୀବୀ ବିନିତା ଦାସ, ନରହରି ପଟ୍ଟନାୟକ, ଭଣ୍ଡେଶ୍ୱର ମହାପାତ୍ର ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।